ହାଇ ଫ୍ରେଣ୍ଡସ୍, ସ୍ପିଡ୍ ଓଡ଼ିଶାକୁ ସ୍ୱାଗତ କରୁଛି। ଦେଖନ୍ତୁ, ମୋ ଭିଡ଼ିଓ ଦେଖିଲେ କିଛି ଲୋକଙ୍କର ମଧ୍ୟ ଜଳାପୋଡ଼ା ହୁଏ ଆଉ ଜଳାପୋଡ଼ା ମଧ୍ୟ ହେଉଛି। ତେଣୁ ମୁଁ କିଭଳି ଭାବରେ ଭିଡ଼ିଓ ନ ପ୍ରସ୍ତୁତ କରିପାରେ, ସେଥିପାଇଁ ଏକ ଷଡ଼ଯନ୍ତ୍ର ମଧ୍ୟ ରଚାଯାଇଛି ଆଉ ମୋତେ କୋର୍ଟରୁ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଆଉ ଗୋଟେ ଭିଡ଼ିଓରେ ମହାଶୟ କହିଛନ୍ତି, ଠକ ସଂସ୍ଥାର CMD କହିଛନ୍ତି ଯେ ମୁଁ କାଡ଼େ ନାରୀମାନଙ୍କୁ ସମ୍ମାନ ଦଉନାହିଁ। ତ କିଏ ଦଉନି ସମ୍ମାନ, ତାହା ମଧ୍ୟ ଆମେ ଆଲୋଚନା କରିବା। ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନଙ୍କୁ କଥା ଗୁଡ଼ିକ ବାଧୁଥାଏ ଆଉ ଭିଡ଼ିଓ ଗୁଡ଼ିକ ଆପଣ ଯଦି ଭଲ ଲାଗୁନଥାଏ, ତାହେଲେ ଚ୍ୟାନେଲଟିକୁ ଅନସବସ୍କ୍ରାଇବ୍ କରି ଏବଂ ସ୍କିପ୍ କରି ଚାଲିଯାଆନ୍ତୁ। ଦେଖନ୍ତୁ, ଗୋଟାଏ ପରେ ଗୋଟାଏ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଆଜି କହିବା କିଏ ନାରୀମାନଙ୍କୁ ସମ୍ମାନ ଦିଏନି। ଏକ ଘଡ଼ିସନ୍ଧି ମୁହୂର୍ତ୍ତ ସମସ୍ତଙ୍କୁ ଆମ ସାରା ଦେଶରେ ଚାଲିଥିଲା କରୋନା ମହାମାରୀ। କରୋନା ମହାମାରୀ ସମୟରେ ଠକ ସଂସ୍ଥାର CMD ଗୋଟେ ଠକ ସଂସ୍ଥା ଧରି ଓଡ଼ିଶାକୁ ପ୍ରବେଶ କଲେ ସାଇ ଟ୍ରଷ୍ଟ ନାଁରେ। ସାଇ ଟ୍ରଷ୍ଟ ନାଁରେ ଆସି ଲୋକଙ୍କ ଠାରୁ, ସମସ୍ତ ପଞ୍ଚାୟତ ସ୍ତରରୁ ମହିଳାମାନଙ୍କ ଠାରୁ କିଛି କିଛି ଅର୍ଥ ସଂଗ୍ରହ କରି ସେମାନଙ୍କୁ ଜଏନିଂ ଦେଲେ। ଆଉ ସେମାନଙ୍କୁ ସେବା ଉଦ୍ଦେଶ୍ୟରେ କହିଲେ ଯେ ଆମେ ସେବା କରିବା ପାଇଁ ଆସିଛୁ, ସମସ୍ତ ଛୋଟ ଛୋଟ ଶିଶୁ ଏବଂ ଗର୍ଭବତୀ ସ୍ତ୍ରୀ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରିବୁ। ଏବଂ ମହିଳାମାନେ ଯେଉଁମାନେ ଘରେ ରହିବା କଥା, ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜର ପିଲା ଛୁଆ ଯତ୍ନ ନେବା କଥା, ସେ ସମୟରେ ପଞ୍ଚାୟତର ଘର ଘର ବୁଲି ସେମାନେ ସର୍ଭେ କଲେ। ଆଉ ସର୍ଭେ କରିସାରିଲା ପରେ ତାଙ୍କୁ ଦିନ ପରେ ଦିନ, ତାରିଖ ଉପରେ ତାରିଖ ଦିଆଗଲା। ଆଉ ଅସମ୍ମାନ କିଏ କଲା ମହିଳାମାନଙ୍କୁ, ମୁଁ ନା ଠକ ସଂସ୍ଥାର CMD Deepak Kumar Barad? ଯେତେବେଳେ ସର୍ଭେ ସରିଗଲା, ଦିନ ପରେ ଦିନ ବା ତାରିଖ ଉପରେ ତାରିଖ ମଧ୍ୟ ଦିଆଗଲା। ଆଉ ଯେଉଁ ମହିଳାମାନେ ଘର ଘର ବୁଲି ସର୍ଭେ କରିଥିଲେ, ସେମାନଙ୍କ ଠାରୁ ଆଧାର କାର୍ଡ ଏବଂ ପୋଲିଓ କାର୍ଡ ଯେଉଁ ନମ୍ବର ଆଣିଥିଲେ, ସେଥିପାଇଁ ଚାରିଆଡ଼େ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଲା ଆଉ କଳିହଳ ମଧ୍ୟ ସୃଷ୍ଟି ହେଲା। ଆଉ ଚାରିଆଡ଼େ ସମସ୍ତ ଘର ଘର ପଞ୍ଚାୟତ ସାରା ଲୋକ କହି ବୁଲିଲେ ଯେ ଆମଠାରୁ ଆଧାର ନମ୍ବର ଏବଂ ପୋଲିଓ କାର୍ଡ ନମ୍ବର ନେଇ ସିଏ ପଇସା ଖାଇଗଲା। ପ୍ରକୃତରେ ମହିଳାମାନଙ୍କୁ ଅସମ୍ମାନ କଲା କିଏ, ମୁଁ ନା ଠକ ସଂସ୍ଥାର CMD Deepak Kumar Barad ଏବଂ ତାଙ୍କର କିଛି ସଂଯୋଜକମାନେ? ଯେତେବେଳେ ଏମିତି ଚାଲୁଥାଏ, କରୋନା ମହାମାରୀ ସମୟରେ ଘରେ ଆର୍ଥିକ ପରିସ୍ଥିତି ମଧ୍ୟ ଦେଖାଯାଇଥିଲା। ସେ ସମୟରେ ସମସ୍ତଙ୍କ ଠାରୁ 300, 500, 1000, 2000, 3000 କରିକି ଏଇଭଳି ଉଠାଯାଇଛି। ପ୍ରକୃତରେ ମହିଳାମାନଙ୍କୁ ଅସମ୍ମାନ କଲା କିଏ, ମୁଁ ନା ଠକ ସଂସ୍ଥାର ଠକ CMD Deepak Kumar Barad? ଯେତେବେଳେ କରୋନା ମହାମାରୀ ଚାଲିଥିଲା, ସମସ୍ତଙ୍କର ରୋଜଗାର ଠପ୍ ଥିଲା। ଯିଏ ଯେଉଁଠାରେ ଥିଲେ ସମସ୍ତଙ୍କର ପତ୍ନୀ ଘରକୁ ମଧ୍ୟ, ସମସ୍ତଙ୍କର ପତି ମଧ୍ୟ ଘରକୁ ଆସି ଯାଇଥିଲେ। ଆଉ ନିଜେ ଅସହାୟ ଥିବା କାରଣରୁ ବା ନିଜେ ଗୋଟାଏ କାର୍ଯ୍ୟକୁ କରିବା ପାଇଁ ସ୍ୱାମୀଙ୍କୁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରେଇଥିଲେ ଆଉ ସହଯୋଗ କଲେ। ଆଉ ସେମାନେ ମଧ୍ୟ ଆଉ ସେ କର୍ମକୁ ଫେରି ପାରିଲେ ନାହିଁ, ତାଙ୍କ ରୋଜଗାର ଠପ୍ ଆଉ ଘର ଭିତରେ କଳି କାର୍ଯ୍ୟ ମଧ୍ୟ ସୃଷ୍ଟି ହେଲା। ପ୍ରକୃତରେ ନାରୀମାନଙ୍କୁ ବା ମହିଳାମାନଙ୍କୁ ଅସମ୍ମାନ କଲା କିଏ, ମୁଁ ନା ସାଇ ଟ୍ରଷ୍ଟର ଅଧିକାରୀମାନେ ବା ଠକ ସଂସ୍ଥାର CMD Deepak Kumar Barad? ଏମିତି ଯେତେବେଳେ ଚାଲିଥାଏ, ଘର ଘର ଭିତରେ କଳି, ଶାଶୁ ବୋହୂ ଭିତରେ କଳି ଏବଂ ପଞ୍ଚାୟତ ଭିତରେ କଳି ସୃଷ୍ଟି କଲା କିଏ, ମୁଁ ନା ଦୀପକ କୁମାର ବରାଡ଼? ପ୍ରକୃତରେ ମହିଳାମାନଙ୍କୁ ଅସମ୍ମାନ କଲା କିଏ, ମୁଁ ନା ଦୀପକ କୁମାର ବରାଡ଼? ବିଚାର ତ ଆପଣ କରିବେ। ପ୍ରକୃତରେ ମହିଳାମାନଙ୍କୁ ଅସମ୍ମାନ କରୁଛି କିଏ? ଯିଏ ମହିଳାମାନଙ୍କୁ ତାରିଖ ସମୟ ତାରିଖ ଦେଇ ଦେଇ ଦିନ ପରେ ଦିନ ତାରିଖ ଉପରେ ତାରିଖ ଦେଇ ଠକି ଚାଲିଛି ଏବଂ ପୁଣି ଶେଷ ଥର ପାଇଁ 5 ତାରିଖ 7 ଦିନ ମଧ୍ୟ ସମୟ ଦେଇଛନ୍ତି। ପ୍ରକୃତରେ 7 ତାରିଖର ଇଏ ସମୟ ରହସ୍ୟ କ'ଣ ଆପଣ ଜାଣିଛନ୍ତି? ଆପଣମାନେ 3 ମାସ ପୂର୍ବେ ଯେଉଁ ଚେକ୍ଟି ପାଇଥିଲେ, ସେ ଚେକ୍ର ଆଉ 7 ଦିନ ପରେ ତାର ଭାଲିଡିଟି ସରିଯାଉଛି। ସେଥିପାଇଁ ଦୀପକ କୁମାର ବରାଡ଼ ବଡ଼ ଚତୁରତାର ସହିତ ଗୋଟାଏ କାହାଣୀ ରଚି ଦେଇଛନ୍ତି ଆଉ 7 ଦିନ ମଧ୍ୟ ସମୟ ନେଇଯାଇଛନ୍ତି। ଆଉ ସେ 7 ଦିନ ବିତିଗଲେ ନିଜେ ଦୀପକ କୁମାର ବରାଡ଼, ସାଇ ଟ୍ରଷ୍ଟ ଠକ ସଂସ୍ଥାର ସିଏମଡି ଦୀପକ କୁମାର ବରାଡ଼ ନିଜ ଚେୟାରରେ ଯାଇ ବସି କହିବେ, ମୁଁ ହେଉଛି ଦୀପକ କୁମାର ବରାଡ଼, ସାଇ ଟ୍ରଷ୍ଟର ସିଏମଡି। ଆପଣମାନେ ଜାଣିପାରୁଛନ୍ତି ତ, ଯେଉଁ ଚେକ୍ଟି ଦିଆଯାଇଥିଲା ଆପଣମାନେ ଚେକ୍ ଲଗାଇ ନାହାନ୍ତି, ଆଉ 7 ଦିନ ପରେ ତାର ଭାଲିଡିଟି ମଧ୍ୟ ପୁରିବ। ତେଣୁ ଚତୁରତାର ସହିତ ସେ ଦିନ ଗୁଡ଼ିକ କିଭଳି ଭାବରେ ଅତିବାହିତ ହେବ, ତେଣୁ 7 ଦିନର ଚତୁରତା ସହିତ ସେମାନେ ସମୟ ମଧ୍ୟ ନେଇଗଲେ। ଏମିତି ବହୁ ତାରିଖ ଦିଆଯାଇଛି, ପ୍ରତ୍ୟେକ ଥର ଦିଆଯାଏ 3 ଦିନ, 4 ଦିନ, 5 ଦିନ, 7 ଦିନ ଭିତରେ ହେଇଯିବ ବୋଲି। ଏମିତି 4 ଦିନ ଭିତରେ ହେଇଯିବ, 4 ଦିନ ଯାଇ 4 ମାସ ଯାଇ ବରଷ ବି ପୁରିଗଲା। ଆଉ ଆପଣମାନେ ବୁଲି ବୁଲି ନିଅଣ୍ଟ ହୋଇ ଚେକ୍ ଧରିକି ମଧ୍ୟ ଶୋଇଲେ। ଯଦି 7 ଦିନ ପରେ ଆପଣମାନେ ଯେଉଁ ଚେକ୍ଟି ପାଇଛନ୍ତି, ସେ ଚେକ୍ର ମୂଲ୍ୟ କେବଳ ସାଧା କାଗଜ। ଆପଣମାନେ ଜାଣିପାରୁଥିବେ ପ୍ରକୃତରେ ମହିଳାମାନଙ୍କୁ ଅସମ୍ମାନ କିଏ କରୁଛି, ମୁଁ ନା ଠକ ସଂସ୍ଥାର ସିଏମଡି ମାନେ, ଠକ ସଂସ୍ଥାର ସିଏମଡି ଦୀପକ କୁମାର ବରାଡ଼ ଆଉ ତାଙ୍କର କିଛି ସହଯୋଗ ମାନେ। ଦେଖନ୍ତୁ, ହୁଏତ ମୁଁ ଆଜି ଏ ଭିଡ଼ିଓ ପରେ ହୁଏତ ଭିଡ଼ିଓ ପ୍ରସ୍ତୁତ ନ କରିପାରେ, କାରଣ ମୁଁ ଆପଣମାନଙ୍କୁ ପୂର୍ବରୁ କହିଛି, ମୋ ଭିତରେ ମୋ ପାଇଁ ରଚାଯାଉଛି, ମୋ ମୁହଁକୁ ବନ୍ଦ କରିବା ପାଇଁ ରଚାଯାଉଛି ଏକ ଷଡ଼ଯନ୍ତ୍ର, ଯାହାକି କୋର୍ଟରୁ ନୋଟିସ୍ ମଧ୍ୟ ପଠେଇ ପାରନ୍ତି, ଯାହା ସୂଚନା ମଧ୍ୟ ରହିଛି। ତେଣୁ ଆପଣମାନଙ୍କର ବିଚାର ଆପଣମାନେ କରିବେ, ହୁଏତ ମୁଁ ଆପଣମାନଙ୍କ ସାମ୍ନାକୁ ଆସିପାରେ ବା ନ ଆସିପାରେ। ତେଣୁ ଆପଣମାନଙ୍କ ବିଚାର ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ ଆପଣମାନେ କରିବେ। ଆଉ କିଛି ଡିସି ମାନେ ବି, କିଛି ଡିସି ମାନେ ବହୁ ଏଥିରେ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ଦେଖନ୍ତୁ, ଯେଉଁ ସମୟରେ ଲୋକମାନେ ଖାଇବା ପାଇଁ ପାଉନଥିଲେ, ଲୋକଙ୍କୁ ଚଳିବା ପାଇଁ ବଡ଼ କଷ୍ଟକର ହେଇଯାଉଥିଲା, ସେ ସମୟରେ ଦୀପକ କୁମାର ବରାଡ଼ ତାଙ୍କର ସହଯୋଗୀ କିଛି ଡିସି ମାନେ ମିଶି ଲୋକମାନଙ୍କୁ ଚାକିରି ଦେବା ପ୍ରଲୋଭନ ଦେଖେଇ ବହୁତ ପଇସା ମଧ୍ୟ ଲୁଟି ନେଲେ। ଆଉ ପରେ ଯେତେବେଳେ ପଇସା ଫେରସ୍ତ ପାଇଁ ମଗାଗଲା, ଗାଳି ଗୁଲଜ କଲେ, ବହୁତ କଥା ମଧ୍ୟ କହିଲେ। ଆପଣମାନେ ଅଡ଼ିଓ ମଧ୍ୟ ଶୁଣିଛନ୍ତି, ଆଉ ଶୁଣି ସାରିଲେଣି, ଆଉ ଦେଖି ମଧ୍ୟ ସାରିଲେଣି। ତେଣୁ ଡିସି ମାନଙ୍କୁ, ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଟିକେ ସଜାଗ ହୁଅନ୍ତୁ। ଆପଣଙ୍କର ଯେଉଁ 2 ବର୍ଷର ବହୁମୂଲ୍ୟ ସମୟ ଅତିବାହିତ କରିଛନ୍ତି, ଆଉ ଆପଣଙ୍କୁ ବାଧିଲା ଭଳି ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି ବା ଲୋକଙ୍କ ପାଖରେ ଆପଣଙ୍କୁ ଯେଉଁଭଳି ଲୋକ ହସା କରିଛନ୍ତି, ତାର ପ୍ରତିଶୋଧ ପାଇଁ ଆପଣମାନେ ଲାଗି ପଡ଼ନ୍ତୁ। ଦେଖନ୍ତୁ, ପ୍ରକୃତରେ କିଏ କାହାକୁ ଠକୁଛି, କିଏ କାହାକୁ ଅସମ୍ମାନ କରୁଛି, ମୁଁ ଆପଣମାନଙ୍କ ସାମ୍ନାରେ ରଖିଛି। ବିଚାର ଆପଣଙ୍କର, କିଏ କାହାକୁ ଅସମ୍ମାନ କରୁଛି। ଦେଖନ୍ତୁ, ଦିନ ପରେ ଦିନ, ତାରିଖ ଉପରେ ତାରିଖ, ମାସ ପରେ ମାସ, ବର୍ଷ ପରେ ବର୍ଷ ଠକି ଆସୁଥିବା ସେ ଲୋକଟି ବର୍ତ୍ତମାନ ବି ତାକୁ କିଛି ଲୋକ ସହଯୋଗ କରୁଛନ୍ତି। ତେଣୁ ସେ ଆଜି ସାରା ଓଡ଼ିଶାକୁ ଠକିବାରେ ସଫଳ ମଧ୍ୟ ହେଇଛି। ତେଣୁ ଆପଣମାନେ ସଜାଗ ହୁଅନ୍ତୁ। 7 ଦିନ ସମୟ ଦିଆ, ଆପଣଙ୍କୁ 7 ଦିନ ସମୟ ଦେଇଛନ୍ତି, 7 ଦିନ ଭିତରେ ଦେବ। 7 ଦିନ ଯାଇକି କ'ଣ, 7 ମାସ 7 ବର୍ଷ ପାଇଁ ଚାଲିଗଲେ ବି ଆପଣ ଟଙ୍କାଟେ ପାଇବେନି। ତେଣୁ ଆପଣମାନେ ସତର୍କ ହୁଅନ୍ତୁ। ଆପଣମାନେ ଯେଉଁ ଚେକ୍ଟିକୁ ଲଗେଇ, ଚେକ୍ଟି ପାଇଥିଲେ, ଚେକ୍ଟିକୁ ଲଗେଇବେ ନା ଆଉ 7 ଦିନ ପରେ ସାଦା କାଗଜ ହେଇଯିବ, ତାକୁ ଦେଖିବେ, ବିଚାର ଆପଣଙ୍କର। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ବାଧିଥିବ ତାହେଲେ କ୍ଷମା କରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିନଥିବ, ଚ୍ୟାନେଲକୁ ସ୍କିପ୍ କରିବେ ଆଉ ଡିସଲାଇକ୍ କରି ଚାଲିଯିବେ। ଜୟ ଜଗନ୍ନାଥ।